ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଧନଞ୍ଜୟ କାମିନୀ ଭିତରେ ଯୁକ୍ତି ହେଉଛି, ଧନଞ୍ଜୟ ଚିକି ତରଫରୁ କହୁଛନ୍ତି, କାମିନୀ ଚିକି ବିପକ୍ଷରେ କହୁଛନ୍ତି। ତ ଠିକ୍ ସେତିକି ବେଳେ ରାମ ଆସିକି ପହଞ୍ଚିଛନ୍ତି ଆଉ ରାମ କହିଛନ୍ତି ସେ କୌଣସି ପରୀକ୍ଷା ଦେବେନି। ଏହା କହିକି ସେ ଫୁଲ ତୋଡ଼ାଟି ଭାଙ୍ଗି ଦେଇଛନ୍ତି। କହିଛନ୍ତି କାଚଟାକୁ ଭାଙ୍ଗିଦେଲେ ସେ ଭାଙ୍ଗିକି ଛାରଖାର ହେଇଯିବ, କିନ୍ତୁ ନାରୀର ସତୀତ୍ୱ କୌଣସି କାଚ ନୁହେଁ ଯେ ତୁମେ ତାକୁ ଭାଙ୍ଗିକି ଛାରଖାର କରିଦେବ। ଆଉ ଭୁଲ ତ ଥିଲା ସେ ଶ୍ୟାମର, ଚିକିଙ୍କର କୌଣସି ଭୁଲ ନାହିଁ। ତ କାମିନୀ ରାଗି ଯାଇଛନ୍ତି, କହିଛନ୍ତି ଠିକ୍ ଅଛି, ତାହେଲେ ମୁଁ ଏ ଘରେ ରହିବିନି, ମୁଁ ଏ ଘର ଛାଡ଼ିକି ପଳେଇଯିବି। ତ ସେତିକି ବେଳେ ଦେଖିଛନ୍ତି ଚିକି ଉପରୁ ଆସିଛନ୍ତି ସିଢ଼ିରେ ଓହ୍ଲେଇକି, ଆଉ ଚିକି ଆସି କହିଛନ୍ତି, ମୁଁ ଜେଜେମା ତୁମର ସବୁ କଥାରେ ରାଜି, ତୁମେ ଯାହା କହିବ ପରୀକ୍ଷା ଦେବା ଲାଗି ମୁଁ ସେଇ ପରୀକ୍ଷା ସବୁ ଦେବି। ତ ଏହା ଶୁଣିକି କାମିନୀ କହିଛନ୍ତି, ଠିକ୍ ଅଛି, ତୁ ମନେ ରଖ, ତୁ ଏ କଥା ମୋର କେବେ ଭୁଲିବୁନୁ। ତ ଚିକି କହିଛନ୍ତି, ଚିକି କେବେ ବି ତା ପ୍ରମିସ୍ ଭୁଲେ ନା, ମରିଗଲା ପର୍ଯ୍ୟନ୍ତ ତା ପ୍ରମିସ୍ ସେ ଲିଭାଏ। ଚିକି କହିଛନ୍ତି, ମୋତେ କ'ଣ କରିବାକୁ ହେବ ଜେଜେମା, ଏବେ ଆପଣ କୁହନ୍ତୁ। ତ ଜେଜେମା କହିଛି, ଆଉ ତୁ ଏବେ ତୋର ସତୀତ୍ୱ ପରୀକ୍ଷା ଦେବୁ, ତୁ ତୋର ନିଜ ପରୀକ୍ଷା ଦେବୁ, କାରଣ ତୁ ଯେତେବେଳେ ସେ ଶ୍ୟାମ ସହିତ ଥିଲୁ ତୁ ଚରିତ୍ରହୀନ ନୁହେଁ ବୋଲିକି ତାହା ତୋତେ ପ୍ରମାଣ କରିବାକୁ ପଡ଼ିବ। ଏହା ଶୁଣିକି ରାମ ତ ବହୁତ ରାଗି ଯାଇଛନ୍ତି ଆଉ ଧନଞ୍ଜୟ ବି ବହୁତ ରାଗି ଯାଇଛନ୍ତି, କିନ୍ତୁ କାମିନୀ ତାଙ୍କ ଜିଦ୍ରେ ଅଟଳ। ତ ଚିକି ବି କହୁଛନ୍ତି, ସୀତା ମାଆକୁ ତ ପରୀକ୍ଷା ଦେବାକୁ ପଡ଼ିଥିଲା, ଆଉ ମୁଁ ଏଥିରୁ କେମିତି ବର୍ତ୍ତିବି, ମୁଁ ବି ମୋ ପରୀକ୍ଷା ଦେବି, ହଁ ମୁଁ ପରୀକ୍ଷା ଦେବି। ତ ଏହା ଶୁଣି କ'ଣ କରିବାକୁ ହେବ ଯେତେବେଳେ କହିଛନ୍ତି, କାମିନୀ କହିଛନ୍ତି, ମାଧବୀ ତ ଫୋନ୍ ଲଗା ଡକ୍ଟରକୁ। ତ ସୁଗନ୍ଧା କହିଛନ୍ତି, ଡକ୍ଟରକୁ କ'ଣ ପାଇଁ ଫୋନ୍ ଲଗେଇବା ହେବ? ନା ଏହାର ଟେଷ୍ଟ କରାଯିବ, ଇଏ ପବିତ୍ର କି ଅପବିତ୍ର। ଏହା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, କାମିନୀ ଯାହା କରୁଛନ୍ତି ସବୁ ଠିକ୍ କରୁଛନ୍ତି, ଭୁଲ କରୁଛନ୍ତି ପୁରାପୁରି? ତ ଚିକି ଉପରେ ସେ ବହୁତ ଅନ୍ୟାୟ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ସିରିଏଲଟି କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।